Hello my dear students, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। E-tuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତମମାନେ ସମସ୍ତେ ଆସ, e-tuitionକୁ ଜଏନ୍ କର, ସବୁ ଭିଡ଼ିଓଜ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା e-tuition ତରଫରୁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସକୁ। ଓକେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା। ଆମର ଏଇ 6ଟା ଚାପ୍ଟର ଅଲରେଡ଼ି ପଢ଼ି ସାରିଲେଣି, ତାହେଲେ ଆଜି ଆମେ ଚାପ୍ଟର 7 ଷ୍ଟାର୍ଟ କରିବା। ଚାପ୍ଟର 7ରେ ଆମର କ'ଣ ଅଛି? ସମୀକରଣ ଓ ଏହାର ସମାଧାନ। ପିଲାମାନେ, ଏଇଟା ବହୁତ ଇଣ୍ଟରେଷ୍ଟିଂ ପାଠଟା। ତମେମାନେ ଟିକିଏ ଖାଲି ମନ ଦେଇକି ବୁଝିବ ଯଦି ସବୁ ଭଲରେ ପଢ଼ିପାରିବ। ମୁଁ ଭାବୁଛି ତମେମାନେ ମନ ଦେଇକି ଶୁଣିବ ଆଉ ଭଲରେ ପଢ଼ିବ। ଓକେ, ତାହେଲେ ଚାଲ ଦେଖିବା ସମୀକରଣ କାହାକୁ କହୁ। ଅଭେଦ ତ ଆମେ ଅଲରେଡ଼ି ପଢ଼ିଛେ, ଅଭେଦ କାହାକୁ କହୁ, ଫର୍ମୁଲା ଗୁଡ଼ାକ ସମସ୍ତଙ୍କର ମନେ ଅଛି, ହଁ ନା ନାଇଁ? ତାହେଲେ ଆଜି ଆମେ ସମୀକରଣ ପଢ଼ିବା। ଆଉ କ'ଣ ପଢ଼ିବା? ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ ପଢ଼ିବା। ଚାଲ ଦେଖିବା ତାହେଲେ କ'ଣ ଅଛି ଏଥିରେ। ଓକେ ପିଲେ, ଅଭେଦ ମାନେ କ'ଣ? ସତ୍ୟତା, ହଁ ନା ନାଇଁ? ଆମେ ଯୋଉ କହୁଥିଲେ ମନେ ଅଛି ତମମାନଙ୍କର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏଗୁଡ଼ା ହିଁ ପଢିଥିଲେ ଏଠି ଆମେ। ଏ ପ୍ଲସ୍ ବି ର whole square is equal to କେତେ ପଢିଥିଲେ? A square plus 2ab plus b square. ଏଠି ଯଦି ମୁଁ ପ୍ଲସ୍ ଅର୍ ମାଇନସ୍ ଦେଇଦେବି ତାହେଲେ ପ୍ଲସ୍ ଅର୍ ମାଇନସ୍ ହେଇଯିବ, ମାଇନସ୍ 2ab ହେଇଯିବ, ହଁ ନା ନାଇଁ? ଆଉ ବହୁତ ଗୁଡ଼ାଏ ଫର୍ମୁଲା ଥିଲା, a square minus b square formula ଥିଲା, a plus b into a minus b, ହଁ ନା? ଓକେ, ଆଉ କ'ଣ ଫର୍ମୁଲା ଥିଲା? ଏ ପ୍ଲସ୍ ବି ର whole square minus a minus b ର whole square is equal to 4ab, ସେଟା ବି ଗୋଟେ ଫର୍ମୁଲା ଥିଲା। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା ଥିଲା, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା ଥିଲା, ହଁ ନା? ମନେ ଅଛି ସମସ୍ତଙ୍କର ସବୁ ଗୁଡ଼ାକ? ଓକେ ପିଲେ, ମୁଁ ଯଦି ଲେଖିଲି 5x minus 2, ଯେମିତି ଉପରେ ଆମେ ସମାଧାନ କରିଛେ ଚାପ୍ଟରରେ, ଚାପ୍ଟର 5ରେ ଆମେ ଅଲରେଡ଼ି ପଢ଼ିଛେ। ମୁଁ ଯଦି ଲେଖିଲି 5x minus 2 is equal to 2x plus 1। Okay, ସମୀକରଣ ମାନେ ପିଲେ ସମାନକରଣ। ସମାନକରଣ କ'ଣ? ଦି ପଟ ସାଇଡ୍ରେ ସମାନ କରିବା। LHS ଆଉ RHS କୁ ସମାନ କରିବାକୁ ଆମେ ସମୀକରଣ କହୁ, ହେଲା? ଆଉ କ'ଣ? ଯଦି ତମକୁ ଏମିତି ଦେଇଛି ତାମାନେ କ'ଣ ଏଇଟା ଆମେ ନେଇପାରିବା left hand side, 5x minus 2 କୁ LHS ନେଇପାରିବା, ଏଇଟା RHS ହେଲା ଆମର, ହଁ ନା ନାଇଁ ବେଟା? ଓକେ, ତାହେଲେ ତମକୁ ଦେଇଛି x equal to 1 ନେଇ ଉକ୍ତିଟିର ସତ୍ୟତା ପରୀକ୍ଷା କର। X equal to ଯଦି ଆମେ 1 ନଉଛେ, ଉପର ଯୋଉ ଲେଖା ହେଇଛି ଆମର ଇକ୍ୱେସନ LHS RHS ଦେଇଛି, ମାନେ କ'ଣ ସମୀକରଣ ହେଲା ଆମର ସେଇଟା ସତ ନା ନାହିଁ ଆମେ ପରୀକ୍ଷା କରିକି ଦେଖିବା। ଦେଖିଲ, x equal to 1 ନେଇକି, ଓକେ, x equal to 1 ନେଲି ମାନେ କ'ଣ ଏଇଟା କେତେ ହେଇଗଲା? 5 into 1 ଯେ 5 minus 2, ତାହେଲେ 5 minus 2 is equal to 3। ଏପଟେ ଦେଖିବ x equal to 1 ନେଲେ 2 into 1 ଯେ 2 plus 1 ଯେ 3, ତାହେଲେ LHS equal to RHS ହେଲା ନା ନାହିଁ ପିଲେ? ଦେଖ, ତାହେଲେ LHS ଆମର ବାହାରିଲା 3 and RHS ବି ବାହାରିଲା 3। ତାହେଲେ ଆମେ ଲେଖିପାରିବା x equal to 1 ପାଇଁ ଉକ୍ତ ଦେଇଥିବା ସମୀକରଣଟି ସତ୍ୟ, ହଁ ନା? X equal to 2 ନେଇକି ଦେଖିଲ, ବାମ ପକ୍ଷ ଦକ୍ଷିଣ ପକ୍ଷ ସମାନ ହେଉଛି ନା ନାହିଁ LHS RHS? ଦେଖ, 2 ଯଦି ଆମେ ନେଲେ, 2 ନେଲେ କେତେ ହେଉଛି? 10 minus 2 is equal to 5 ହେଇଗଲା। ସେମିତି RHS ଯଦି ନେଲେ 2 into 2 plus 1 ଯେ 5 ହେଲା, है ନା? ତାହେଲେ 10 minus 2 is equal to 8 ହେଲା LHS, RHS କେତେ ହେଲା? 5 ହେଲା। ତାହେଲେ ଆମେ କେତେ ପାଇଲେ? X equal to 2 ପାଇଁ ଉପରୋକ୍ତ ଉକ୍ତିଟି ସତ୍ୟ କି ନୁହେଁ? ସତ୍ୟ ନୁହେଁ କହିକି ତମେ କରିପାରିବ। ତାହେଲେ ସେହିପରି ଅଲଗା ଅଲଗା ଗୁଡ଼ା ତମେ ପକେଇକି ଦେଖିବ, 3 ନେଲେ ସତ୍ୟ ହେଉଛି ନା ନାହିଁ, 4 ନେଲେ ସତ୍ୟ ହେଉଛି ନା ନାହିଁ, -1 ନେଲେ, -2 ନେଲେ। ଓକେ, କିନ୍ତୁ ଅନ୍ୟ ସମସ୍ତଙ୍କ ପାଇଁ ତମେ ଦେଖିବ ଖାଲି 1 ପାଇଁ ଆମର ସତ୍ୟ ହେଉଛି, ଅନ୍ୟ କୌଣସି ଯଦି ଆମେ ମୂଲ୍ୟ ପକେଇ ଦେଖିବା ତାହେଲେ ସତ୍ୟ ହେଉନାହିଁ। ଓକେ, ଏବେ ତାହେଲେ ନେକ୍ସଟ ଦେଖିବା କ'ଣ ଅଛି ଆମର। ସମୀକରଣର ଘାତ ଅଛି। ଓକେ, କ'ଣ ଅଛି ଆମର? ସମୀକରଣର ଘାତ ଦେଖିବା। ତାହେଲେ ଆମେ ଜାଣିଛୁ ଅଲରେଡି ପିଲେ, ଆମେ ଗୋଟେ ମନୋମିଆଲ ବା ପଲିନୋମିଆଲର ଘାତ କାହାକୁ କହୁ? ଗୋଟେ ପଲିନୋମିଆଲର ସର୍ବୋଚ୍ଚ ଘାତ, ହଁ ନା, ତାକୁ ଆମେ ତାର ଘାତ କହୁ, ସର୍ବୋଚ୍ଚ ଘାତକୁ। ତାହେଲେ ସେମ୍ ଜିନିଷ ସମୀକରଣର ପଦ ଗୁଡ଼ିକ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ମଧ୍ୟ ସମୀକରଣର ଘାତ କୁହାଯାଏ। ମନେ ପକାଅ, ଯଦି ଆମର ଅଛି 5x square plus 2x plus 3, ତାହେଲେ ଏଇ ପଲିନୋମିଆଲର ଘାତ ଆମେ କେତେ କହୁ? ସବୁଠୁ ହାଏଷ୍ଟ କେତେ ଅଛି? ଅଜ୍ଞାତ ରାଶି କୋଉଟା ଏଠି? X, y, z, a, b, c ଏମିତି ଦେଇଥିବ, ଯାହାର ମୂଲ୍ୟ ଆମକୁ ଜଣା ନାହିଁ।
ବାହାର କରିବାର ଅଛି। ତାହେଲେ ଏଠି ଘାତ କେତେ ହେଲା ଆମର? 2 ହେଲା ସର୍ବୋଚ୍ଚ ଘାତ, ହଁ ନା ନାଇଁ? X to the power 2 ଅଛି। ଓକେ, ସେମିତି ସମୀକରଣର ପଦ ଗୁଡ଼ିକ ଥିବାର ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ସମୀକରଣର ଘାତ କୁହାଯାଏ। ଓକେ, ଉଦାହରଣ ନେଇକି ଦେଖିଦେବା। ଯଦି 5x is equal to 10 ଦେଇଛି, ବୁଝୁଥାଅ, 5x is equal to 10, ତାହେଲେ x ର ଘାତ ଏଠି କେତେ ଅଛି? 1 ଅଛି ନା ନାଇଁ? ଏପଟେ ତ x to the power 0, 10 ମାନେ କ'ଣ? X to the power 0 multiply ହେଇକି ଅଛି, x to the power 0 ର ଭ୍ୟାଲ୍ୟୁ 1 ମନେ ପକାଅ। ତାହେଲେ ଏଠି ଘାତ କେତେ? 1, ହଁ ନା? ଘାତ ହେଲା 1। ଓକେ ବେଟା, ସେମ୍ ଜିନିଷ ଯଦି 2x plus 1 is equal to 3 ଦେଇଛି, ତାହେଲେ ଏକ ଘାତି ଏଟା 1 ମାନେ ଏକ ଘାତି, 2 ଥିଲେ ଦୁଇ ଘାତି, 3 ଥିଲେ ତିନି ଘାତି, ଏମିତି କହିପାରିବା, ହଁ ନା? ନେକ୍ସଟ ଦେଖିବା କଣ, ଏତିକି ବୁଝିହେଲା? ନେକ୍ସଟ ଦେଖିବା ଆମର ସମୀକରଣର ବୀଜ, ରୁଟ୍ସ ଅଫ୍ ଏନ୍ ଇକ୍ୱେସନ ମାନେ କ'ଣ? ମନେକର x ଦେଇଛି ତମକୁ, ଏବେ ଘାତ କହିଲି, ଯଦି ପିଲେ 2x square ଦେଇଥିବ, ତାହେଲେ ଏହାର କେତେଟା ମୂଲ୍ୟ ବାହାରିବ? x ର ମୂଲ୍ୟ କେତେଟା ବାହାରିବ? ଦୁଇଟା ବାହାରିବ, କାହିଁକି ନା x ର ସ୍କୋୟାର ଅଛି। ଯଦି ଖାଲି 3x ଏମିତିକା ଦେଇଥିବ ପଦ ଗୁଡ଼ା, ତାହେଲେ x ର ମୂଲ୍ୟ କେତେ ବାହାରିବ? ଗୋଟିଏ ବାହାରିବ, କାହିଁକି? X ର ପାୱାର 1 ଅଛି। ସମୀକରଣ ଥିବା ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ମୂଲ୍ୟମାନଙ୍କ ପାଇଁ ସମୀକରଣଟି ସତ୍ୟ, ଅଜ୍ଞାତ ରାଶିର ଯେତେଟା ମୂଲ୍ୟ ବାହାରିବ ତାକୁ ଆମେ କ'ଣ କହିବା? ସେଇ ସମୀକରଣର ବୀଜ କହିବା। ମାନେ ଯୋଉ ମୂଲ୍ୟ ପାଇଁ ଅଜ୍ଞାତ ରାଶିଟି ସତ୍ୟ ହେଇପାରିବ, ବୁଝୁଛ? ଅଜ୍ଞାତ ରାଶିର ଯୋଉ ମୂଲ୍ୟ ପାଇଁ ସମୀକରଣଟିର ସତ୍ୟ ହବ, LHS is equal to RHS ହବ, ତାକୁ ଆମେ କ'ଣ କହିବା? ଉକ୍ତ ସମୀକରଣର ବୀଜ କୁହାଯାଏ। ଯେମିତି ଏଇଠି ଗୋଟେ ଇକ୍ୱେସନ ନିଅ, 2x is equal to 3 ଦେଇଛି ଆମକୁ, 2x is equal to 3, ତାହେଲେ x ବାହାର କରିବାର ଅଛି। ଦେଖ ପିଲେ, କ'ଣ କରିବା ଆମକୁ? ଏଠି ଦୁଇଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ହଁ ନା ନାଇଁ? ଯଦି ବାଁ ପଟେ ଗୁଣନ ଥିବ, ଡାହାଣ ପଟକୁ ଗଲେ ହରଣ ହବ। ଯଦି ବାଁ ପଟେ ମିଶାଣ ଥିବ, ଡାହାଣ ପଟକୁ ଗଲେ ଫେଡ଼ାଣ ହବ। ଯଦି ବାଁ ପଟେ ଫେଡ଼ାଣ ଥିବ, ଡାହାଣ ପଟକୁ ଗଲେ ମିଶାଣ ହବ। ହରଣ ଥିଲେ ଗୁଣନ ହବ, ଗୁଣନ ଥିଲେ ହରଣ ହବ। ଓକେ, ତାହେଲେ ଯୋଉଟା ଥିବ ନା ତାର ଅପୋଜିଟ ହବ, ବୁଝିପାରୁଛ ପିଲେ? ତାହେଲେ ଏବେ ଦେଖିବା ଏଠି କ'ଣ ଅଛି। ଦୁଇଟା ଗୁଣନ ହେଇକି ଅଛି, ତାହେଲେ ଏପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କେତେ ବାହାରିଲା? 6 ବାଇ 2 ଯେ 3। ତାହେଲେ x ର ମୂଲ୍ୟ କେତେ ବାହାରିଲା? X is equal to 3। ତାହେଲେ ଆମେ 3 କୁ କ'ଣ କହିବା? ଏଇ ସମୀକରଣର ସମାଧାନ କହିବା ବା ଉକ୍ତ ସମୀକରଣର ବୀଜ ବୋଲି କହିବା। ବୁଝି ହଉଛି? ଓକେ, ସପୋଜ ଦେଇଛି ତମକୁ 5x is equal to 10 ଦେଇଛି, x ର ମୂଲ୍ୟ କେତେ ପାଇବ? 10 by 5 is equal to କେତେ? ଆମେ କହିବା କି 2। ହଁ, ତାହେଲେ x ହଉଛି 2 ହଉଛି ଏ ସମୀକରଣର ବୀଜ। ଓକେ, ନେକ୍ସଟ ଦେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନରେ କ'ଣ କ'ଣ ଆମକୁ ବାହାର କରିବାକୁ ପଡ଼ିବ, କୋଉ କୋଉ ନିୟମ ଆମକୁ ମାନିବାକୁ ପଡ଼ିବ। ଓକେ, କୋଉ ଜିନିଷ ସତ୍ୟତା ହବ ସମୀକରଣର ବୀଜର କ'ଣ କରିବା ଆମେ? ଗୋଟେ ସମୀକରଣକୁ ଯଦି ସମାନ ରାଶି ସହିତ ଯୋଗ କରିବା, ସମୀକରଣର କଣ୍ଡିସନ କ'ଣ? ଯଦି LHS ରେ ଯୋଉ ରାଶି ଯୋଗ କରିବା, RHS ରେ ସେଇ ରାଶି ଯୋଗ କରିବାକୁ ପଡ଼ିବ। ଓକେ, ଯଦି ବିୟୋଗ କରିବା, ବିୟୋଗ ମଧ୍ୟ କରିବାକୁ ପଡ଼ିବ। କଲେ କ'ଣ ହବ? ସମାନ ରାଶି ସହ ଯୋଗ କଲେ କ'ଣ ହବ? ଯୋଗଫଳ ମଧ୍ୟ ସମାନ ହବ, ବା ସମାନ ରାଶିରୁ ବିୟୋଗ କଲେ ବିୟୋଗ ଫଳ ମଧ୍ୟ ସମାନ ହବ। ସମାନ ରାଶିକୁ ଗୁଣନ କଲେ ଗୁଣଫଳ ଦ୍ୱୟ ମଧ୍ୟ ସମାନ ହବ। LHS ରେ ଗୁଣନ କରିବା, RHS ରେ ଗୁଣନ କରିବା। ଓକେ, ସେମିତି ହରଣ ଯଦି କରିବା ତାହେଲେ ମଧ୍ୟ ହରଣ ଫଳ ସମାନ ହବ, ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଯଦି ଭାଗ କରିବ। ଓକେ ବେଟା, ଠିକ ଅଛି। ନେକ୍ସଟ ଦେଖିବା ଆମେ, ଆମକୁ ଦେଇଛି 2x minus 3 is equal to 7। ତାହେଲେ ଆମେ କିଛିଟା ସଲ୍ଭ କରିକି ଦେଖିବା। ଏମିତି ସଲ୍ଭ କଲେ ନା ଆମେ ଜାଣିପାରିବା କି କେମିତି ଆମେ ସଲ୍ଭ କରିବା। 2x minus 3 is equal to 7 ଦେଇଛି, ତାହେଲେ ଆମକୁ କ'ଣ ବାହାର କରିବାର ଅଛି? X ର ମୂଲ୍ୟ ବା ସମୀକରଣର ବୀଜ ଦେଇଥିବ, ବା କ'ଣ ଦେଇଥିବ ତମକୁ? ସମୀକରଣର ବୀଜ। ଓକେ, ତାହେଲେ ମୁଁ କ'ଣ କରିବି? X ର ମୂଲ୍ୟ ବାହାର କରିବାର ଅଛି, ତାହେଲେ ମୁଁ ତମେ ଏମିତି କରିପାରିବ। ଏଠି ଯେମିତି ଦେଇଛି 2x minus 3 is equal to 7, ତାହେଲେ ଉଭୟ ପାର୍ଶ୍ୱରେ 3 ଯୋଗ କରିଦେବ। 3 କାହିଁକି ଯୋଗ କରୁଛେ? 3 3 ଯୋଗ କଲେ ନା ପ୍ଲସ୍ 3 ମାଇନସ୍ 3 କଟିଗଲା। ଓକେ, ଏପଟେ କେତେ ହେଇଗଲା? 2x is equal to 10 ହେଇଗଲା, ହଁ ନା? ତାହେଲେ x କେତେ ହବ? 5 ହେଇଯିବ। ଉଭୟ ପାର୍ଶ୍ୱରେ 5 2 ଡିଭାଇଡ୍ କରିଦେଲେ, କାରଣ ଆମକୁ x ଦରକାର।
ଓକେ, ତାହେଲେ x equal to 5 ହବ। ଅର୍ ତମେ ଏମିତି କରିପାରିବ, 2x minus 3 is equal to 7 ଦେଇଛି, ଏପଟେ 3 କ'ଣ ହେଇକି ଅଛି? ଫେଡ଼ାଣ ହେଇକି ଅଛି। ତାହେଲେ 3 ଯଦି ମୁଁ ଇକ୍ୱାଲ୍ ଟୁ ଦେଇଦେଲି, ଏପଟେ କ'ଣ ହେଇକି ଯିବ? ଫେଡ଼ାଣ ଅଛି ମାନେ ମିଶାଣ ହେଇଯିବ ଆର ପଟକୁ ଯାଇକି। ତାହେଲେ 2x is equal to କେତେ ହେଲା? 7 3 10। ଏବେ ଦେଖ, x ବାହାର କରିବାର ଅଛି, ଦୁଇଟା ଏଠି କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ ମୁଁ ଏପଟକୁ ନେଲେ କ'ଣ କରିବି? ଦୁଇକୁ ହରଣ କରିଦେବି। ତାହେଲେ କେତେ ହେଇଗଲା? X is equal to 5 answer. ତାହେଲେ ସମୀକରଣର ବୀଜ କୋଉଟା? 5, ହଁ ନା? Okay, 2y plus 9 is equal to 4 ଦେଇଛି। ସେମ୍ ଜିନିଷ ତମମାନେ ସେମିତି କରିପାରିବ, ପ୍ଲସ୍ 9 ଦେଇଛି, ତାହେଲେ ମାଇନସ୍ 9 କରିଦେବ, ବୋଥ୍ ସାଇଡ୍ରେ 9 ମାଇନସ୍ କରିଦେବ। ତାପରେ କ'ଣ ହେଲା? ପ୍ଲସ୍ 9 ମାଇନସ୍ 9 କଟିଗଲା। ତାହେଲେ 2y ଅଛି ମାନେ 2 ଡିଭାଇଡ୍ କରିଦେବା, ଆମକୁ y ଦରକାର, ତାହେଲେ ଉଭୟ ପାର୍ଶ୍ୱରେ 2 ଡିଭାଇଡ୍ କରିଦେବା, ମାଇନସ୍ 5 ବାଇ 2 ହେଲା। ଓକେ, ଅର୍ ତମେ କେମିତି କରିପାରିବ? ଏମିତି କରିପାରିବ, 2x plus 9 is equal to 4 ଦେଇଛି, ତାହେଲେ 9 ଏଠି କ'ଣ ହେଇକି ଅଛି? ପ୍ଲସ୍ ହେଇକି ଅଛି। ତାହେଲେ ଏପଟେ 9 କ'ଣ ହେଇଯିବ? ମାଇନସ୍ ହେଇଯିବ ନା ନାଇଁ? ଅପୋଜିଟ୍ ହେଇଯିବ। ତାହେଲେ କେତେ ହେଲା? 2y is equal to minus 5, ହଁ ନା ନାଇଁ? 4 minus 9 is equal to minus 5। ତାହେଲେ y କେତେ ହବ? ମାଇନସ୍ 5, ଏଠି 2 ଗୁଣନ ହେଇକି ଅଛି, ତାହେଲେ ମାଇନସ୍ 5 ବାଇ 2, ହଁ ନା? ହରଣ ହେଇଗଲା। କ୍ଲିୟର? ଓକେ, ନେକ୍ସଟ ଦେଖିବା ଆମେ x by 3 is equal to 4 ଦେଇଛି। ଓକେ ବେଟା, ତାହେଲେ x କେତେ ହେଇଯିବ? 4 ତିରି କି 12 ହେଇଯିବ ନା ନାଇଁ? 4 ତିରି, ଏଠି ହରଣ ହେଇଛି, ଏପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ x is equal to 12। ତୁମକୁ ଯଦି ଏମିତି ବି ଦେଇଥିବ, 2x plus 3 is equal to 5x plus 9, both ସାଇଡ୍ରେ ଯଦି x ଦେଇଥିବ, ତାହେଲେ କ'ଣ କରିବ ତମାନେ? X କୁ ଗୋଟେ ସାଇଡ୍କୁ ନେଇ ଆସିବ। ଏଇଟା ତ ଆମେ ଗୋଟିକିଆ ଗୋଟିକିଆ କରୁଛେ, ଏଇଟା ଗୋଟେ ଦି ଟିକିଆ ନେଇକି ମୁଁ କରୁଛି। ତାହେଲେ ଏମିତି ଯଦି ଦେଇଥିବ କ'ଣ କରିବା ପିଲେ? X x ଗୋଟେ ସାଇଡ୍ କରିଦେବା। ତାହେଲେ 2x, ଏପଟେ ପ୍ଲସ୍ 5x ଅଛି, ମୁଁ ମାଇନସ୍ 5x କରିଦେଲି, is equal to plus 9, ଏପଟେ 3 କୁ ନେଇ ଆସିବା, କ'ଣ ହେଇଯିବ? ମାଇନସ୍ 3 ହେଇଯିବ, ହଁ ନା ବେଟା? ଓକେ, ତାହେଲେ ଏଠି କ'ଣ ହେଲା? 2x minus 5x, ତାହେଲେ କ'ଣ ହବ? Minus 3x is equal to କେତେ ହେଇଯିବ? 9 ମାଇନସ୍ 3 is କେତେ? 6। ତାହେଲେ x କେତେ ହେଇଗଲା? 6 ବାଇ ମାଇନସ୍ 3, 3 ଦୁଗୁଣେ 6 ଯେ ମାଇନସ୍ 2। ପକେଇକି ଦେଖିଲ ମାଇନସ୍ 2। ତମାନେ କେମିତି ଜାଣିବ କି ଏଇଟା ସତ ହଉଛି ନା ନାହିଁ? ମାଇନସ୍ 2 ଯଦି ଆମେ ଦି ସାଇଡ୍ରେ ପକେଇବା, ତାହେଲେ ମୂଲ୍ୟ ସମାନ ହଉଥିବ। ଏଇଟା ବି ଆମେ କରିବା କି ସମୀକରଣର ସମାଧାନ ପକେଇକି ଉକ୍ତିର ସତ୍ୟତା ପରୀକ୍ଷା କର, ଏମିତି ବି ଆସିବ ଆମ ପାଇଁ। ତାହେଲେ 2ରେ ମୁଁ ମାଇନସ୍ 2 ପକେଇଲି, 2 ମାଇନସ୍ 2 ଗୁଣନ ଏଟା ପ୍ଲସ୍ 3 ଯେ କେତେ ହେଲା? ମାଇନସ୍ 4 ପ୍ଲସ୍ 3 is equal to କେତେ? ମାଇନସ୍ 1। LHS ହେଲା। RHS ଦେଖିଲ। ଓକେ, 5 ମାଇନସ୍ 2, ଏଟା ଗୁଣନ ଅଛି, ତାହେଲେ 5 ଦୁଗୁଣେ 10 ପ୍ଲସ୍ 9 ଦେଖିଲ, ମାଇନସ୍ 10 ପ୍ଲସ୍ 9 ଯେ କେତେ? ମାଇନସ୍ 1। ତାମାନେ ଆମର ଠିକ ଅଛି ଆନ୍ସର, ହଁ ନା? ଓକେ, ଏଇଟା କ'ଣ କଲେ ଆମେ ବୁଝିଲ? ତାହେଲେ ଏଠି ହରଣ ହେଇଛି 3, ତାହେଲେ ଗୁଣନ କରିଦେଲେ। ଓକେ, ଏମିତି ତ ମୁଁ ଯଦି ଦେଇଥିବ 2x by 10 is equal to 5, okay, ତାହେଲେ କ'ଣ କରିବ? 2x is equal to, ଏଠି ହରଣ ହେଇକି ଅଛି 10, ତାହେଲେ କ'ଣ କରିବ? 5 ଗୁଣନ 10 ହେଇଯିବ, ଏପଟେ 10ଟା ସେ ଗୁଣନ ହେଇଯିବ। ତାହେଲେ 2x is equal to 10 ପଞ୍ଚା 50, implies that x is equal to କେତେ? 50 ବାଇ 2। 50 ବାଇ 2 ଯେ କେତେ? 25, ନା ନାଇଁ? 50 ବାଇ 2 is equal to 25। ପକେଇକି ଦେଖିଦିଅ, 25 ଗୁଣନ 2 ଯେ କେତେ? 50 ବାଇ 10 ଯେ କେତେ? 5। ଠିକ ଅଛି ଟି? ଏମିତି ବାହାର। ନେକ୍ସଟ ଦେଖ କ'ଣ ଦେଇଛି ଆମକୁ, x by 2 plus x by 3 minus 1 is equal to 4। Okay ବେଟା, ମୁଁ ଏଇଟାକୁ କ'ଣ କରିବି? X ଆମକୁ ବାହାର କରିବାର ଅଛି, ହେଲା। ମୁଁ ଫାର୍ଷ୍ଟ କ'ଣ କରିବି ନା x by 2 plus x by 3 ଗୋଟେ ସାଇଡ୍ରେ ରଖିଦେଲି, 4 ଏପଟେ 1ଟା ମାଇନସ୍ ହେଇକି ଅଛି, ତ ଏପଟକୁ ଆସିଲେ ପ୍ଲସ୍ ହେଇଯିବ। 4 plus 1 is equal to କେତେ? 5, ହଁ ନା ବେଟା? ଓକେ, ତାହେଲେ 3 2ର ଲସାଗୁ କେତେ ହେଲା? 6, ହଁ ନା ନାଇଁ? ଏଠି ତାହେଲେ ଉପରେ କେତେ ହେଲା? 3x plus 2x। ଯେମିତି ଆମେ ନର୍ମାଲି କ'ଣ କରୁ, ମିଶାଣ କରୁ, ଠିକ ସେହିଭଳିଆ ମୁଁ କଲି। ତାହେଲେ କେତେ ହେଲା? 5 ହେଇଗଲା। ତାହେଲେ 3x plus 2x is equal to କେତେ ବେଟା?
3x plus 2x is equal to 5x by 6 is equal to 5। ତାହେଲେ 5x is equal to 6 ପଞ୍ଚା 30, ହଁ ନା? ଓକେ, ତାହେଲେ x is equal to କେତେ ହେଇଯିବ ଆମର? 30 ବାଇ 5 ଯେ 6 ହେଇଗଲା। और ଜଣେ ଏମିତି କରିପାରିବ, ଏଠି 5 5 ଅଛି, ଡାହାଣ ପଟେ 5 ବାଁ ପଟେ 5 ଅଛି, ତ କାଟିଦେଲେ ଲବରେ ଲବରେ, ତାହେଲେ x କେତେ ହେଲା? X is equal to 6 ହେଇଗଲା। ଏଠି ବି ଡାଇରେକ୍ଟ ବାହାର କରିପାରିବ, ବୁଝିପାରୁଛ? ଏଠି ଦେଖ କ'ଣ କରିଛି ସେ, ସେମ୍ ଜିନିଷ ପ୍ଲସ୍ 1 କରିଦେଇଛି ଫାର୍ଷ୍ଟ, ଯେହେତୁ ମାଇନସ୍ 1 ଅଛି ମୁଁ ଏପଟକୁ ନେଇକି ମିଶେଇଦେଲି, ପ୍ଲସ୍ 1 ପ୍ଲସ୍ 1 କରିଦେଲେ ଉଭୟ ପାର୍ଶ୍ୱରେ, ତାହେଲେ କେତେ ହେଇଗଲା? 5 ହେଇଗଲା। ତାହେଲେ ପୁଣି ଏଠି କେତେ ହେଉଛି? ଡିଭାଇଡେଡ୍ ବାଇ 6 ଅଛି, ତାହେଲେ ସମସ୍ତଙ୍କ ସହିତ 6 ଗୁଣିବାକୁ ପଡ଼ିବ। 6କୁ 6 ଆମକୁ କାଟିବାକୁ ହେଲେ 6କୁ ଗୁଣିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ଏବେ? 6 ଗୁଣନ କରିଦେଲେ ଉଭୟ ପାର୍ଶ୍ୱକୁ, ବାହାରିଲା ଆମର 30, 5x। ତାହେଲେ x କେତେ ହବ? 30 ହରଣ 6 ଯେ ସରି 30 ହରଣ 5 ହେଲା। 5x ଅଛି, 6 ଥିଲେ 6x କରିଥାନ୍ତ, 6 ହରିଥାନ୍ତ, ତାହେଲେ ଆମର 6 ବାହାରିଲା। ଓକେ ପିଲେ, ସେମ୍ ଜିନିଷ ଏଠି କରିଦେବା। କ'ଣ ଅଛି ଆମର? 2x plus 3 by 4 ଦେଇଦେଇଛି is equal to x minus 1 by 4। Okay, implies that ମୁଁ ଏଠି ଦେଲି 2x, x କୁ ମୁଁ ଗୋଟେ ସାଇଡ୍ କୁ ନେଇ ଆସିଲି, x ଏପଟେ ପ୍ଲସ୍ ଅଛି, ଏପଟକୁ କ'ଣ ନେବି? ମାଇନସ୍ ନେଇଯିବି, ହଁ ନା ବେଟା? ଓକେ, ମାଇନସ୍ 1 ବାଇ 4 ଅଛି RHS ରେ ଦେଖ, ମାଇନସ୍ 1 ବାଇ 4 ଅଛି, ଏପଟେ ପ୍ଲସ୍ 3 ବାଇ 4 ଅଛି, ତାହେଲେ ଏପଟକୁ ଆସିଲେ କ'ଣ ହବ? ମାଇନସ୍ 3 ବାଇ 4 ହବ ଟି? ତାହେଲେ ମୁଁ କ'ଣ ଲେଖିପାରିବି? 2x ରୁ x ଗଲା ଯେ କେତେ? X ରହୁଛି, ହଁ ନା ନାଇଁ? ଏଠି ଦେଖ ପ୍ଲସ୍ ଆଗକୁ ନେଇଗଲେ 4, ଏଠି ମାଇନସ୍ 1 ଉପରେ ମାଇନସ୍ 3, ଯେ କେତେ ହେଲା? ମାଇନସ୍ 4 ବାଇ 4, ହଁ ନା? ତାହେଲେ x କେତେ ହେଇଗଲା? ମାଇନସ୍ 4 ବାଇ 4 ଯେ ମାଇନସ୍ 1। ତାହେଲେ x ଆମର କେତେ ବାହାରିଲା? X is equal to minus 1। Clear? ସହଜ ନା ନାଇଁ? ବହୁତ ସହଜ, ସାଙ୍ଗେ ସାଙ୍ଗେ କରିପାରିବ ତମମାନେ ଏମିତିକା ଯଦି କିଛି ବି ଦେଇଥିବ। ନେକ୍ସଟ ଦେଖ, 0.3 into 6 plus y ଦେଇଛି is equal to 0.4। ତା ମାନେ କ'ଣ କରିବା ଆମେ? ଫାର୍ଷ୍ଟ ତ ଆମକୁ ବନ୍ଧନୀ ଖୋଲିବାକୁ ପଡ଼ିବ, है ନା? ତାହେଲେ 0.3 into 6 କେତେ ହବ ଆମର? 0.3 into 6 plus 0.3 y is equal to 0.4। ତାହେଲେ କେତେ ହବ? 0.3 ରେ 6 ଗୁଣିଲେ 1.8 plus 0.3 y is equal to 0.4। ତାହେଲେ ପିଲେ 0.3 y is equal to 0.4 minus 1.8 ହବ ନା ନାହିଁ? ପ୍ଲସ୍ 1.8 ଅଛି, ଏପଟକୁ ଆସିଲେ ମାଇନସ୍ 1.8 ହବ, ତାହେଲେ କେତେ ହେଲା? ମାଇନସ୍ 1.4। ଓକେ, ତାହେଲେ ମୁଁ କ'ଣ କରିବି? Y is equal to minus 1.4 divided by 0.3। Okay, ତାହେଲେ କ'ଣ ହେଇଗଲା ଆମର? ଯେତିକି ବାହାରିବ ସେତିକି, ତାହେଲେ ବାହାରିବ ଆମର 4.6666 କେତେ ବାହାରିବ? ମାଇନସ୍ ଅଛି, ମାଇନସ୍ ଦେଇଦେବ। ଓକେ ପିଲେ, ଏଇଟାକୁ କ'ଣ କରିବ ତମେ? ଏମିତି ବି କରିପାରିବ, ମାଇନସ୍ 14 ବାଇ 10 କରିଦେଲ, ତାପରେ କ'ଣ କରିବ ତମେ? ଓକେ, ଏଇଟାକୁ ତମେ କରିପାରିବ ମାଇନସ୍ 14 ବାଇ 10, ୟାକୁ କ'ଣ କରିପାରିବ? 3 ବାଇ 10 ଅର୍ 10 ବାଇ 3 ହବ ନା? Okay, minus 1.4 divided by 0.3। Okay, ଏତିକି ତମମାନେ କରିଦେବ। ତାହେଲେ କେତେ ହେଇଗଲା ଏଇଟା? ମାଇନସ୍ 14 ବାଇ 3 କରିଦେବ, ଯେତିକି ହେଲା ମାଇନସ୍ ବସେଇଦେବ ସେତିକି। ଆଉ କ'ଣ? 6 ତିରିକି 18 ହଉଛି, 4 ତିରି 12, ତାହେଲେ 4.666 ଏମିତି ବାହାରିବ। ଓକେ ପିଲେ, ଏତିକି ହେଲା ଆମର ଆନ୍ସର। ଅଲଗା ଯଦି ଦେଇଥିବ ସେଇଭଳିଆ ତମମାନେ କରିବ। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମମାନଙ୍କର କିଛି ବି ଯଦି କ୍ୱାରି ଅଛି ଇ ଟ୍ୟୁସନ୍ ବିଷୟରେ, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁ ଭିଡ଼ିଓଜ ଦେଖ, ଭଲରେ ପାଠ ପଢ଼। Thank you everyone.